ଆଜ୍ଞା, ଆପଣମାନେ ଜାଣିଥିବେ ପ୍ରେମ ହେଉଛି ଅଢ଼େଇ ଅକ୍ଷର, ହେଲେ ସମଲିଙ୍ଗୀ ପ୍ରେମ ଦେଢ଼ଟା ଅକ୍ଷର। କାହିଁ କହିଲେ, ଏଥିରେ ବା ଆମେ ଗୋଟେ ଲିଙ୍ଗକୁ ଗଣୁନାହୁଁ। ଯଦି ଆପଣମାନେ ପୂର୍ବ ଏପିସୋଡ଼ ଦେଖିଥିବେ, ତାହେଲେ ଜାଣିଥିବେ ଆମ ଗାଁ ଭେଣ୍ଡିନାଳରେ ରହୁଛନ୍ତି ଜଣେ ମାଷ୍ଟ୍ରେ। ତାଙ୍କ ପୁଅ ଭଲ ପାଉଛନ୍ତି ଆଉ ଗୋଟାଏ ପୁଅକୁ, ଆଉ ତାଙ୍କ ଦୁଇ ଜଣଙ୍କୁ ମିଶେଇବାର ଦାୟିତ୍ୱ ନେଇଛି, ମାନେ ଠିକା ନେଇଛି ମାଷ୍ଟ୍ରେଙ୍କ ଗୁଣବାନ ପୁଅର ଗୁଣବାନ ସାଙ୍ଗ। ଏବେ ଆଗକୁ।
ଏଥର ସଭା ଆରମ୍ଭ କର। ଆଉ କଣ ହେଇଛି ମତେ ଟିକେ ଖୋଲିକି କୁହ।
କଣ ହେଇଛି? ଆରେ କଥା ଅଧା ସରିଲାଣି, ପାର୍ଟ ୱାନ୍ ଦେଖିନ ବୋଧେ? ଆପଣ ଯଦି ଦେଖିନାହାନ୍ତି ଫାର୍ଷ୍ଟ ପାର୍ଟ, ଯାଇ ଦେଖିଦେବେ।
ନାରାୟଣ।
ବାଳକ ସରପଞ୍ଚ କିଏ କଲା ଯେ?
କଣ କହିଲୁ? ହଁ, ମୋ ମୁହଁରେ ଜବାବ। 2 ଟଙ୍କିଆ ୱାର୍ଡ ମେମ୍ବର, ଦେଖିବା ତୁ ଆରଥର କେମିତି ତୁ ଭୋଟ ପାଉଛୁ।
ଭୁଲ ହେଇଯାଇଛି ଆଜ୍ଞା, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ସାର୍, ଭୁଲ ହେଇଯାଇଛି।
ଆଜ୍ଞା, ଆପଣ କହିଲେ, ଆପଣ ତ ଏ ଗାଁର ସରପଞ୍ଚ, ପ୍ରେମ କରିବା କଣ ଭୁଲ? ଆଉ ଯଦି ମୋ ସାଙ୍ଗ ପ୍ରେମ କରିଛି, ମୁଁ ତାକୁ ଟିକେ ସାହାଯ୍ୟ କରିଦେଲି, ଏଥିରେ ମୋର କଣ ଭୁଲ ରହିଲା ଯେ?
ଏଇ, ଆରେ ମତେ ପ୍ରେମ ଦେଖାଉଛୁ, ପ୍ରେମ? ହଁ, ଆରେ ମୁଁ ଯବାନ ବେଳେ ବହୁତ କରିଛି ରେ, ହେଲେ ମାଇ ପିଲାଙ୍କୁ ମୋର ସେ କୁଳାଙ୍ଗାର ପୁଅ ଭଳିଆ ଗୋଟେ ଅଣ୍ଡିରାକୁ ଏବେ ଭଲ ପାଇନି। ଆଚ୍ଛା ସରପଞ୍ଚ ବାବୁ, ଆପଣ ତ ଗୋଟେ ଜ୍ଞାନୀ ଗୁଣୀ ଲୋକ, ଦେଖି ମତେ କହିଲେ, ଆରେ ଗାଈ ଗରମ ହେଲେ ସିନା ତା ପାଖକୁ ଗୋଟେ ଷଣ୍ଢ ଆସେ। କେବେ ଦିଟା ଷଣ୍ଢକୁ ଗରମା ଗରମି ହବାର ଦେଖିଛନ୍ତି କି?
ରୁହ ମାଷ୍ଟରେ, ମାଷ୍ଟର, ତମେ ଏମିତି କାଇଁ ହଉଛ? ତମ କଥା ସବୁ ବୁଝିଆ। ତମ ମିଟିଂ ଟା ପୁରା ନନଭେଜ କରିସାରିଲାଣି। ଆଗ ମସଲାଟା ମୁଁ ପକେଇବି।
ମଲି ଫୁଲ ତିନି ତିନିଟା ତିନି ତିନିଟା ଗଜ।
ଆଚ୍ଛା, ତୁ ସେ ପୁଅର ସାଙ୍ଗ ନା?
ଆଜ୍ଞା।
Continue, continue.
କଣ ଆଉ କହିବି ସେଦିନର କଥା। ଏ ସାଙ୍ଗ, ତୁ ଗୋଟେ କାମ କର, ଆଉ କିଛି ସମୟ ଛାଡ଼ିକି ଆମ ଘରକୁ ଆସ। ସେ ଯୋଉ ତୋ ସାଙ୍ଗ ଯାହାକୁ ଭଲ ପାଉଛୁ ମ ଭାଉଜ ନାଇଁ, ସେ କଣ ହବ ତ ମୁଁ ଜାଣିନି। ହଉ, ତାକୁ ନେଇକି କିଛି ସମୟ ଛାଡ଼ିକି ଆମ ଘରକୁ ଆ। ମୁଁ ଯାଉଛି। ହଁ।
ইয়ে আমার মিত্র, মিত্র। ইয়ে আমি তোমাকে সত্যি বলছেন, কুছ ভি হো যায় আমি তোমাকে ছেড়ে যাব না।
ଦେଖିଲ, ଆରେ ମୁଁ ତ ଓଡିଆ ବୁଝୁଛି, ଓଡିଆ ବି କହୁଛି, ତମେ ଫୁଟାଣି ମାରି କାଇଁ ବଙ୍ଗାଳୀ କହୁଛ କହିଲ?
ওহো, আরে তুমি ওড়িয়া বুঝলে কি হলো, আমাকে বঙ্গালী বলতে আচ্ছা লাগতা है।
ଏଇଠି ଶୁଣୁଛ?
ହଁ, କଣ ହେଲା କହୁନ।
ଟିକେ ସେପଟୁ ଚାଲିଲ।
ମିତ୍ର ସ୍ତ୍ରୀ।
ହଁ, କହୁନ ଏଇଠି।
ଏଠି କହିପାରିବିନି, ସିଆଡକୁ ଟିକେ ଆସ।
ହେଇ দেখেছো, আমার মিত্র ଆଉ ତାର ମାଇପ কত প্রেম করছেন।
ଆମ ଭିତରେ ଭଲ ପାଇବା କଣ କମ କି?
ନାଇଁ, ଆମ ଭିତରେ ତ ଭଲ ପାଇବା କମ ନୁହେଁ। ଏଇ ସେଇ ଯୋଉ ସେଇ ଖୁସିରେ ଟିକେ ଗାଲ ଦେଖିଲେ, ଗାଲ ଦେଖିଲେ, ଟିକେ ଗାଲ କରିଦିଏ, ଗାଲ କରିଦିଏ।
ଦେଖିଦବ କି?
ନା, କେହି ଦେଖିବେନି, ସେ କୁଆଡେ ପଳେଇଲେ।
ହଉ।
ଗାଲ ଦେଖିଲ।
ଆଖି ବନ୍ଦ କର।
ଅଭଦ୍ର ଲୋକଟା କିଏ ତମେ? ପିଲାଟା ତ ତା ପଟେ ଯାଉଥିଲା, ତମ ପଛଆଡୁ କପ କପ ହଉଥିଲା, ତାକୁ ଘର ଭିତରେ ଡାକିଥିଲ?
କଣ କହିବି ସାବିତ୍ରୀ, ସିଏ ଖାଲି ମୋ ସାଙ୍ଗ ନୁହଁ, ସିଏ ମୋ ଭାଇ ଭଳିଆ। ଆଉ ଆଜି ଯେତେବେଳେ ସିଏ ଅସୁବିଧାରେ ପଡିଛି, ମୁଁ ତାକୁ ସାହାଯ୍ୟ କରିବିନି କେମିତି? କୁହ ସାବିତ୍ରୀ, କୁହ, କୁହ, ତମେ କୁହ, କୁହ ସାବିତ୍ରୀ।
ଶୁଣ, ତମର ଯାହା କରିବା ଅଛି ସେୟା କର, ହେଲେ ମନେ ରଖ ଗୋଟେ କଥା, ଯେତେବେଳେ କଥାଟା ଦାଣ୍ଡରେ ପଡି ହାଟରେ ଗଡିବ ନା, ସେତେବେଳେ ତମେ ଅନ୍ୟମାନଙ୍କୁ ମୁହଁ ଦେଖେଇ ପାରିବ ତ?
ଶୁଣ ସାବିତ୍ରୀ, ସେତେବେଳେ ଯାହା ହବ ଦେଖାଯିବ। ମୋ ସାଙ୍ଗଟାକୁ ମୁଁ ଟିକେ ସାହାଯ୍ୟ କରିବାକୁ ଚାହୁଁଛି।
ଛାତିରେ ଲେଖିଛି ତୋରି ନା, ଛାତିରେ ଲେଖିଛି ତୋରି ନା। ହଁ।
ହଁ, ଲେଖିଛ?
ହଁ।
କୋଉଠି?
ଏଇଠି।
ଏ ଦେଖେ ଦେଖେ।
ଛି, ଅଭଦ୍ର।
ମୋ ଘରଟାକୁ ଯଦି ଜୋର କରିସାରିଲାଣି।
ଆରେ ସାଙ୍ଗ, ତୁ ଆମ ବିଷୟରେ କିଛି ଭାବିଲୁ ନା ନାଇଁ?
ଭାବିଛି ନା ଆଉ। ହସ ହସ ରାଣୀ ଖେଳନ୍ତି ଢେଉ ଦୋଳିରେ ଖେଳ, ଆସିଲାଣି ଖରା ମଉଳି ଛାଇଲେ ଉଟା ବେଳ।
ଓଡ଼ିଆ ବର୍ଣ୍ଣବୋଧ କରିସାରିଲେଣି। ମାନେ ମୁଁ କିଛି ବୁଝିପାରିଲିନି।
ମାନେ କଥାଟା ଖରାପ ଲାଗିଲେ ବି ସତ। ହଉ ଶୁଣ ଭାଉଜ, ଭାଉଜ ଭାଇ।
ନାରାୟଣ।
ଆଉ ତମେ ଯାହା ବି ହୁଅ ଶୁଣ, ଏ ସମାଜ ତମକୁ କେତେବେଳେ ଗ୍ରହଣ କରିବନି। ମତେ ଯାହା ଲାଗୁଛି ତମେ ଦୁହେଁ ଦି ଜଣଙ୍କୁ ଭୁଲିଯାଅ।
କେମିତି କହିପାରିଲ ତମେ ଏ କଥା? ତମର ଟିକେ କମନ ସେନ୍ସ ବୋଲି କିଛି ନାହିଁ? ଆରେ ତମେ କଣ ଜାଣିପାରୁନ ଆମେ ଦୁହେଁ ଦୁଇ ଜଣଙ୍କୁ କେତେ ଭଲ ପାଉଛୁ? ଆରେ ତମେ କଣ କେବେ ନଦୀକୁ ସାଗରଠୁ ଅଲଗା ହବାର ଦେଖିଛ? କେବେ ରୋହିକୁ ଇଲିଶିଠୁ ଅଲଗା ହବାର ଦେଖିଛ? ଆଚ୍ଛା, କେବେ ତମେ ଆମ ନୟାପଲ୍ଲୀ ଛକରୁ ବର୍ଷା ପାଣିକୁ ଅଲଗା ହବାର ଦେଖିଛ? ତମେ ଏମିତି କେମିତି କହିପାରୁଛ ଯେ ତମେ ଅଲଗା ହେଇଯିବ? ନା, ଆମେ ପାରବେ ନା।
ଆରେ ତମେ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଯଦି ଦିନ ଅଲଗା ନ ହବ, ତାହେଲେ ସମାଜ ତମକୁ ଅଲଗା କରିଦବ, ଯେମିତି ଦୁର୍ଗନ୍ଧକୁ ଅଗରବତୀ ଅଲଗା କରେ। ଭକ୍ତିରେ ଟିକେ ଶକ୍ତି।
କୁଞ୍ଜ ଅଗରବତୀ ପ୍ରତ୍ୟେକ ନାରୀଙ୍କ ପସନ୍ଦ।
ସାଙ୍ଗ, ତମେ ଯଦି ଅଲଗା ନ ହବ ତାହେଲେ ମୋ ପାଖରେ ଗୋଟେ ଭଲ ଆଇଡିଆଟେ ଅଛି।
କଣ?
ଆଇଡିଆଟା ହେଲା, ମୁଁ କିଛି ଗୋଟେ ପ୍ଲାନ୍ ପକେଇକି ଆଙ୍କ ପୁଅର ବାହାଘରଟା କରିଥାନ୍ତି ଆଉ।
ଦେଖିଲେ ତ ସରପଞ୍ଚ ବାବୁ, ଏଇ ଟୋକା ସବୁ ନାଟର ଗୋବର୍ଦ୍ଧନ। ଆରେ ମତେ ସେଦିନ ଆସି କହୁଛି, ମଉସା ତମେ ଜମା ଟେନସନ ନିଅନି, ତମ ପୁଅର ବାହାଘର ମୁଁ ଠିକ କରିଦେଇଛି। ଆଉ ତାପରେ
ମାଷ୍ଟରେ ସତେବେଳେ ଫ୍ଲାସବ୍ୟାକ୍ ସଟେ ନଉନ ଯାଉଛନ୍ତି।
ଆଉ ତାପରେ ଆଉ କଣ, ମୁଁ ଏଇ ଟୋକା ଉପରେ ଭରସା କରିକି ଯାଇକି ପଖାଳ ଖାଇକି ଶୋଇପଇଲି ଆଉ।
ଆଚ୍ଛା ମାଷ୍ଟରେ, ଏ ପିଲାଟା କିଏ?
ନାରାୟଣ।
ତା ମା ମୋର ଗୋଟେ 7 ଘଣ୍ଟା ରାମାୟଣ ସରିଗଲାଣି, ସେଟା ମେଲ୍ କି ଫିମେଲ ଜାଣିପାରୁନି। ତ ସରପଞ୍ଚ କଲା କିଏ?
ହୁଁ, କଣ କହିଲୁ?
ଇଏ ତାଙ୍କ ପୁଅର ଅଣ୍ଡିରା ମାଇ ପ।
ବାଳ ନା।
ଛି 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 ଛି।
ଆଚ୍ଛା, ତମେ ତାହେଲେ ସିଏ। ତାହେଲେ ତମର ଆଉ କିଛି କହିବାର ଅଛି କି?
କହିବାକୁ ତ ମୋର ବହୁତ କିଛି ଅଛି, ହେଲେ ଏ ସମାଜ କଣ ମତେ କହିବାକୁ ଦଉଛି? ମୋ ପାଟିରେ ପରା ଫେବିକଲ ଅଠା ମାରି ଦେଇକି କି ସବୁଦିନ ପାଇଁ ବନ୍ଦ କରିଦେଇଛି।
ଜଡ଼ା ତେଲ ଦେବି କି ଜଡ଼ା ତେଲ?
ନା, ଆମେ କେବଳ ସୋରିଷ ତେଲ ବ୍ୟବହାର କରୁ। ଓ ସରି ସରି, ମୁଁ କଣ କହିବାକୁ ଚାହୁଁଛି କି ୟାଙ୍କ ସାଙ୍ଗ ଯେତେବେଳେ ତାଙ୍କ ବାପାଙ୍କ ସହିତ କଥା ହେଇକି ଆସିଲେ ନା।
ଦେଖ ସାଙ୍ଗ, ମୁଁ ଏବେ ମଉସାଙ୍କ ସାଙ୍ଗରେ ଭେଟ ହେଇକି ଆଇଲି ଆଉ ତାଙ୍କୁ କହିଦେଲି, ମୁଁ କହିଲି, ତମ ପୁଅ ବାହାଘର ଦାୟିତ୍ୱ ମୋର। ତାପରେ ମୁଁ ମୋର କିଛି ଗୋଟେ ଚାଣକ୍ୟ ବୁଦ୍ଧି ଲଗେଇକି ଆଙ୍କ ସାଙ୍ଗେ ତାର ବାହାଘର କରିଦେବିନି କି?
ଛପର ଲୋକ ଦେଖିବ।
ଏ ସାଙ୍ଗ, ତୁଇ ସତ କହୁଛୁ?
ହେଲେ ମତେ କାହିଁ ଲାଗୁନି ୟାଙ୍କ ବାପା ରାଜି ହେଲା ଭଳି।
ହଁ ରେ ସାଙ୍ଗ, ମୋ ବାପା କାହିଁ ରାଜି ହେଲା ଭଳିଆ ମତେ ବି ଲାଗୁନାହିଁ।
ଆରେ ସାଙ୍ଗ, ମଉସା କଣ ମୁଁ ରାଜି କରେଇବି?
ଆଚ୍ଛା, କିଏ ବୁଝେଇବ କିଏ?
ସେଇଟା ତମେ ତମ ୱାର୍ଡ ମେମ୍ବରକୁ ପଚାରୁନ, ସେ ଶଳାଟା ବା ୟା ଦେହରେ ଇନଭଲ୍ଭ ଅଛି।
ରେ ଆଜ୍ଞା ସାର୍, ତୁ ବି ଶଳାଟା ଏଥିରେ ସାମିଲ ଅଛୁ। ଆଜ୍ଞା, କଥା କଣ କି, ସିଏ ଯାହାକୁ ଦେଖା କରିବାକୁ ଚାହୁଁଥିଲେ ତାର ଗୋଟେ ଘନିଷ୍ଠ ବନ୍ଧୁ ଆଉ।
ଓହୋ, ଆରେ ତମ ମାନଙ୍କର ସିନା ସମୟର ସେ କାଣ୍ଡ କି ମୋ ସେ ଜ୍ଞାନଟା ନାହିଁ। ଆରେ ମତେ କଣ ତମ ଭଳିଆ ଭାବିଲ ନା କଣ? ହଁ, କାଇଁ ମୋ ପାଖକୁ ତ କେହି ବୁଝେଇବାକୁ ଆସିନାହାନ୍ତି।
ମଉସା, ରୁହ ରୁହ ରୁହ, କହୁଛି କହୁଛି କହୁଛି। ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ଆମକୁ ଯିଏ ସାହାଯ୍ୟ କରିଥାନ୍ତେ ସିଏ ହେଲା ମିଷ୍ଟର
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଏରେ ୱାର୍ଡ ମେମ୍ବର, ତୁ ସେ ମିଷ୍ଟର ମଦୁଆକୁ ଦେଖିଥିଲୁ? ତା ଠିକଣା ମତେ ଟିକେ କହିବୁ।
ଆଉ ଯେତିକି ଅସାମାଜିକ ଲୋକ ତାଙ୍କ ଠିକଣା ପା ମୋରି ପାଖେ, କାରଣ ସେଥିରୁ ମୁଁ ଗୋଟେ ନା। ଆସ। ଏ ଯୋଉ ସେ ଯୋଉ ଭାଇ କୁଆଡ଼େ ଗଲେ? ତାଙ୍କ ପତି ସ୍ୱାମୀ ମ।
ସିଏ ଗୋଟେ କାମରେ ଯାଇଛନ୍ତି।
ଓହୋ।
ହେ, କହୁନୁ ଏଡିଟିଂ କରିବା ଗାଣ୍ଡି ଫାଟୁଛି, ଡବଲ ଟ୍ରିପଲ ରୋଲ। କହିଲା ସେ କାମରେ ଯାଇଛନ୍ତି। ଦିଟା ତିନିଟା ନାଖା ସିନ୍ ଆଣିକି ଗୋଟାଏ ପିଲାର ଛିଡା କରିବ, ଏଡିଟିଂ କରିବା ଗାଣ୍ଡି ଫାଟୁଛି, ସେଥିପାଇଁ ସେ ନାହିଁ।
ଏ ଗାଲୁଆ ଲୋକଟେ ଆଇଲ। ଏ ହେଇପା ସେଇ ମଦୁଆ।
ହ୍ୟାଲୋ, ତତେ ମୁଁ ଯୋଉ ଟଙ୍କା 300 ଦେଇକି ବାଉଁଶ ବୁଦାକୁ ଆଣିଛି, ଖରାପ ଭାବୁନୁ ତ? ଭାବିଲି ଛୁଟି ହେଇଗଲା। ଶୁଣୁ, ତୋର ଗୋଟାଏ କାମ, ତୁ ମଜା ଦବୁ, ମୁଁ ମଜା ନେବି। ତୁ ଦବୁ ମୁଁ ନେବି, ମୁଁ ନେବି ତୁ ଦବୁ। ଖୋଲ ଏବେ ଏ ମୁହୂର୍ତ୍ତରେ ତୁରନ୍ତ ଖୋଲ। ହେ ଦେଖିଲେ ମୁଁ ଭୁଲି ଯାଇଛି।
ତୋର ବା ହାତ ନାହିଁ। ତମମାନଙ୍କ କଥାକୁ ମୁଁ ଶୁଣିଲି, ଶୁଣି ସାରିଲା ପରେ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଓଡ଼ିଆରେ ଗୋଟେ ଢେଗ ଅଛି, ଆଳୁ 12 ପଳ, ସାରୁ 12 ପଳ, 12 12 ପଳ 24 ପଳ। ଏ ଦୁନିଆ କଣ ଚାଲିଛି ଏଠି? କଣ ଟୋକା ଟୋକା ମିଶିକି କଲେଣି ଖେଳ। ହେ ପ୍ରଭୁ, କେମିତି ଚଳେଇବ ଏମାନଙ୍କୁ ଚଳାଅ। ଶୁଣ, ତମ କଥା ଶୁଣି ସାରିଲା ପରେ ମୋର 1% ବି ଇଚ୍ଛା ନାହିଁ, କୌଣସି ଇଣ୍ଟରେଷ୍ଟ ନାହିଁ, କାହିଁକି ନା ମୁଁ ସେ ମାଷ୍ଟରକୁ ଯାଇକି ବୁଝେଇ ପାରିବିନି। କାହିଁକିନା ମୋ ପାଖରେ ଗୋଟେ ଇଜ୍ଜତ ଅଛି ମୋର, ଆଉ ଗୋଟେ ମଦଟେ ବି ଅଛି, ଯୋଉ ଦୁଇଟାକୁ ମୁଁ ହରାଇବାକୁ ଚାହୁଁନି। ତେଣୁକରି ଏଇଟା ଭଲ ହବ, ତୁରନ୍ତ ମୋ ଆଖି ସାମ୍ନାରୁ ପଳାଅ, କାହିଁକି ନା ମତେ ଆଉ 2 ମିନିଟ୍ ପରେ ବାନ୍ତି ଲାଗିବ, ଆଉ ମୁଁ ବାନ୍ତି କଲା ବେଳେ କେବେ ଦେଖେ ନାହିଁ ମୋ ଆଖପାଖରେ କିଏ ଅଛି।
ଚିରିଂ ଚିରିଂ ନିଶାଟା ଚଢିଲା ପୁରା ତିରିଂ ତିରିଂ ରାତିଟା ଜମିଲା।
କରିବି କରିବି କରିବି।
ଆଜ୍ଞା, ଆମେ ଯାଇଛି ଯେ ଆଇଛୁ, ଆଉ ସେ ଯାଇନୁ।
ବାସ୍, ବହୁତ ହେଇଗଲା। ତମେ ବହୁତ କହିଲ, ମୁଁ ବହୁତ ଶୁଣିଲି। ଏଥର କୁହ କଣ ଫାଇନାଲ ହବ?
ମୁଁ କହିବି।
ତୁ କିଏ?
ମୋ ନାଁ ଦିନା ସାମଲ, ମୋ ପେଟ ତଳେ ଘଞ୍ଚ ଜଙ୍ଗଲ।
ଦେଖିଲ, ଢମଣାଟା କଣ ଫେଣା ଟେକିଛି କି?
ନାଇଁ, ଶୋଇଛି। ଆକ୍ଚୁଆଲି ମାଷ୍ଟର ମୋର ଗୋଟେ ଭଲ ଘନିଷ୍ଠ ବନ୍ଧୁ। ଏ ଯୋଉ ସଭା ବସିନି, ଏ ସଭାର କାରଣ, ମେନ୍ କାରଣ ହଉଛି ମୁଁ।
କେମିତି?
କହୁଛି।
ସାଙ୍ଗ ଭାଇ, ମୁଁ ଜାଣି ସାରିଲିଣି ମୋ ବାପା ଆଉ ରାଜି ହବନି। ଆମର ଏଇ ଯୋଉ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେଲା ଭଳିଆ ମତେ କାହିଁ ଲାଗୁନି।
ତାହେଲେ ଏବେ କଣ କରିବା?
ହୟ ଦିଅରେ ବାବୁ, ମୁଁ ଯଦି ଏତେ କଥା ଜାଣିଥାନ୍ତି, ମୁଁ ପରା ଗୋଟେ IAS କି OAS officer ହେଇ ବସିଥାନ୍ତି। ଏଇଠି କାହିଁ ଏମିତି ବସିଥାନ୍ତି ବା?
ଶୁଣିଲ? আচ্ছা, ইয়ে প্রিয়তমা, আমি একটু কথা বলছি, তুমি যদি খারাপ না ভাববে, আমি তোমার সাথে এক্ষুনি বিয়া করবে এইখানে।
হে মা, তুই সচ বলছে? আমাকে লজ্জা লাগছে।
ଲଜ୍ଜା ଲାଗୁଛି, ଲଜ୍ଜା। ଏ ସାଙ୍ଗ, ତା ମୁଣ୍ଡ ଫୁଣ୍ଡ ଠିକ ଅଛି ଟି? ତୁ କଣ କହୁଛୁ ଜାଣିପାରୁଛୁ ତ?
କଣ ଆଉ କରିବି ରେ ସାଙ୍ଗ? ଏ ସାଙ୍ଗ, ଏଇ, ଆରେ ତୁ ବୋଦା ଦେଖିଛୁ? ତାକୁ ଯେତେବେଳେ ତା ମାଲିକ କଂସେଇ ପାଖକୁ ନଉଥାଏ ନା, ସେ ବୁଝିପାରେନି ତା ମାଲିକ ତା ନିଜର ନା ପର। ଆରେ ଆଜି ମୁଁ ଠିକ ସେଇ ବୋଦା ପାଲଟି ଯାଇଛି ରେ। ଖାଲି ତା ଆଉ ମୋ ଭିତରେ ଏତିକି ଫରକ ଯେ ସେ ଗୋଟାଏ ଛେଳି ପଛରେ ନୁଙ୍ଗୁଡେଇଲା ବେଳେ ମୁଁ ଆଉ ଗୋଟାଏ ବୋଦା ପଛରେ ନସର ପସର ହଉଛି। ହେ ସାଙ୍ଗ, ଏ ମତେ ତୁ ଗୋଟାଏ ସାହାଯ୍ୟ କରିପାରିବୁ? ମୋ ପାଇଁ ବଜାରରୁ ଦିପଟ ଶଙ୍ଖା ଆଣିପାରିବୁ? ତୋ ପାଇଁ ସିନ୍ଦୁର ଦବୁ? ସବୁବେଳେ ମଜାକ ଭଲ ନୁହେଁ ରେ ସାଙ୍ଗ। ଦେଖୁଛ, ଆରେ ମୋ ସାଙ୍ଗ କେତେ ମଜାକିଆ। ସବୁବେଳେ ସାଙ୍ଗ ଭଲ ନୁହଁ ମଜାକ। ମତେ ଖାଲି ତୁ ଏତିକି ସାହାଯ୍ୟ କର ସାଙ୍ଗ, ମୋ ପାଇଁ ବଜାରରୁ ଦିପଟ ଶଙ୍ଖା, ତୋ ପାଇଁ ସିନ୍ଦୁର ଯା ଆଣିବୁ। ଯା ସାଙ୍ଗ, ଯା।
ହଉ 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 ସାଙ୍ଗ, ଦେଖୁଛି କଣ ହେଇପାରୁଛି।
ଯା।
ଯାଅ ଦିଅର ବାବୁ, ଯାଅ।
ଯା ସାଙ୍ଗ, ସେଇ ଯୋଉ ଛେପ ନାଗିଛି ତାକୁ ଟିକେ ଡେଟଲରେ ଧୋଇଦବୁ ରେ।
ଶୁଣିଲେ ତ ସରପଞ୍ଚ ବାବୁ ସବୁ କଥା? ଆରେ, ୟାଙ୍କରି ପାଇଁ ମୋ ପୁଅ ଆଜି ମୋଠୁ ବହୁତ ଦୂରକୁ ଚାଲି ଯାଇଛି। ମୁଁ ଏବେ କଣ କରିବି, ମତେ କୁହନ୍ତୁ।
ଓ ମାଷ୍ଟ୍ରେ।
ବାପା, ସେଇଠି ଠିଆ ହୁଅ। ଆରେ, ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲା ନା କଣ? ତମ ପାଖକୁ ଆଇଲେ କଣ ହବ ଜାଣିଛ? ମୁଁ ଏଠି ଏଡିଟ୍ କରିକି ମୋ ଗାଣ୍ଡି ଫାଟିଯିବ। ବାପା, ତମକୁ ବହୁତ ଦିନ ହେଲା ଗୋଟେ କଥା କହିବି ବୋଲି ଭାବିଥିଲି। ତମେ ତ ଜାଣିଛ ପ୍ରେମ ଅଢେଇ ଅକ୍ଷର, କେତେ ଶାଶ୍ୱତ, କେତେ ପବିତ୍ର। ଆରେ, ତା ଭିତରେ ଲିଙ୍ଗ ଆସିଲା କୋଉଠୁ? ବାପା, ମୁଁ କଣ ଚାହିଁଥିଲେ ଗୋଟେ ଝିଅକୁ ଭଲ ପାଇପାରି ନଥାନ୍ତି? ନା, ଭଗବାନ ମତେ ସେଭଳି ଗଢି ନାହାନ୍ତି। ମୁଁ ମାନୁଛି ମୁଁ ଗୋଟେ ପୁଅକୁ ଭଲ ପାଏ। ଆଉ ତମେ ମାନେ ଯଦି ଭାବୁଛ ମୋ ମାନସିକ ଭାରସାମ୍ୟ ମୁଁ ହରେଇ ବସିଛି, ତାହେଲେ ତମେ ମାନେ ଭୁଲ ଭାବୁଛ। ମୁଁ ଗୋଟେ କାମ କରୁଛି, ଆଜି ପରଠୁ ଏ ଗାଁ ଛାଡି ମୁଁ ଚାଲି ଯାଉଛି। ଆଉ ତମେ ମାନେ ବି ଗୋଟେ କଥା ମନେ ରଖିଥାଅ, ଯୋଉଦିନ ଏ ଗାଁ ଲୋକଙ୍କର ମାନସିକ ଚିନ୍ତାଧାରା ପରିବର୍ତ୍ତନ ହବ, ସେଦିନ ମୁଁ ମୋ ଏ ଗାଁକୁ ଫେରିବି।